ବେଙ୍ଗଲରେ 2021ରେ ଦେଖିଥିବେ, ଯେତେବେଳେ ଟିଏମସିର ସରକାର ଆସିଥିଲା, ଗୋଟେ ଗୁଣ୍ଡାଗର୍ଦ୍ଦିର ସରକାର ଆସିଥିଲା, ସେତେବେଳେ ସାଧାରଣ ଲୋକମାନେ ଭୋଟ ଦେଇପାରିନଥିଲେ। ପ୍ରଥମେ ଆମେ ଏସ୍ଆଇଆର୍ ଉପରକୁ ଯିବା, ଯେଉଁଥିରେ ମୃତ ଧୂତ ଏବଂ ବାହାର ଲୋକ ବିହାରରୁ, ବାଂଲାଦେଶରୁ ସବୁଆଡ଼ୁ ଲୋକ ରଖା ହେଇକି ଏଠି 90 ଲକ୍ଷରୁ 1 କୋଟିର ଭୋଟ ଫଲ୍ସ ଭୋଟିଂ ହେଉଥିଲା। ସେଇଟା ଟିଏମସି ସରକାର ଦ୍ୱାରା ହେଉଥିଲା। ଯେତେବେଳେ ଏସ୍ଆଇଆର୍ ହେଲା, ଏ 90 ଲକ୍ଷ କୋଟିଏ ଭୋଟ ଏଠୁ କଟିଗଲା। ତାପରେ ଆପଣ ଦେଖିବେ, ଏଠି ଆପଣଙ୍କର ଗୋଟେ ସ୍ୱଚ୍ଛ ସରକାର ହେଲା, ଯେଉଁଥିରେ ପ୍ରଥମ ଥର ପାଇଁ ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ 90% ଉପରେ ଭୋଟିଂ ହେଇଛି। ଏଇ 90% ଭୋଟିଂରେ ନିଶ୍ଚୟ ଯାହା ଆମର ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ନେତୃତ୍ୱରେ ୱେଷ୍ଟବେଙ୍ଗଲରେ 90% ଭୋଟିଂ, ସାଧାରଣ ଜନତା ଆସିକି ବିନା ଭାୟୋଲେନ୍ସରେ, ପ୍ରଥମ ଥର ପାଇଁ ବିନା ଗଣ୍ଡଗୋଳରେ ଆସିକି ଏଠି ଭୋଟିଂ ହେଇଛି। ଆପଣ 2021ରେ ଦେଖିବେ, ଏଠି ଲୋକ ରକ୍ତାକ୍ତ ହେଇଥିଲେ, ଘରୁ ବାହାରିବାକୁ ଡରୁଥିଲେ, ସାଧାରଣ ଲୋକ ଭୋଟ ଦେଉନଥିଲେ। ତେଣୁ ପ୍ରଥମେ ସ୍ୱଚ୍ଛ ଭୋଟଟେ ହେଇଛି ଏଥରିଆ ସରକାରରେ। ନିଶ୍ଚୟ ଦେଖୁଥିବେ, ଯାହା ଅମିତ ଶାହ କହିଥିଲେ, ଯାହାଠୁ ଆକଳନରେ ଏବେ ଏକ୍ଜିଟ୍ ପୋଲ୍ ତାଠୁ ଅଧିକ ଆସୁଛି। ଏବଂ ଆପଣ ୱେଷ୍ଟବେଙ୍ଗଲରେ ଦେଖିପାରିବେ ନିଶ୍ଚୟ, ଆପଣଙ୍କର କ୍ୟାମେରାମ୍ୟାନ୍ ଏଠି ସବୁ ବୁମ୍ ବୁଲେଇଛନ୍ତି, ସବୁଆଡ଼େ କ୍ୟାମେରା ବୁଲେଇଛନ୍ତି, ଲୋକଙ୍କର ଗୋଟେ ଖୁସିର ଲହରୀ ଆସିଯାଇଛି। ବର୍ତ୍ତମାନ ହିନ୍ଦୁଙ୍କ ସହିତ ଅନ୍ୟାନ୍ୟ ଜାତି ଧର୍ମର ସମସ୍ତ ଭୋଟ ବି ଏଠି ଦେଉଛନ୍ତି। ଏଠି ମୁସଲିମ ଲୋକ ବି ଭୋଟ ଦେଉଛନ୍ତି ଭାଜପାକୁ, ହିନ୍ଦୁ ଲୋକ ବି ଦେଉଛନ୍ତି, ଖ୍ରୀଷ୍ଟିଆନ ବି ଦେଉଛନ୍ତି, ସମସ୍ତେ ଭୋଟ ଦେଉଛନ୍ତି। ନହେଲେ ଏତେ ମାତ୍ରାରେ ଭୋଟ ଆସୁଛି କୁଆଡ଼ୁ?
ଇଣ୍ଟରଭେନ୍ କରିବାକୁ ଚାହୁଁଛି। ସବୁବେଳେ କୁହାଯାଉଥିଲା ଯେ ବିଜେପି କି ଗୋଟେ ଏଭଳି ଭାବରେ ଚିତ୍ରଣ କରାହେଉଥିଲା ଯେ ବିଜେପି ଯଦି କ୍ଷମତାକୁ ପଳେଇ ଆସେ, ଏ ମୁସଲିମ୍ସ ମାନେ ସବୁଠୁ ବେଶୀ ହଇରାଣ ହେବେ, ତାଙ୍କୁ ବାହାର କରିଦେବେ, ତାଙ୍କୁ ନାନା ପ୍ରକାର କଥା କୁହା ହେଇକିରି ହିନ୍ଦୁ ଏବଂ ମୁସଲିମଙ୍କ ଭିତରେ, ଯାହା ରାହୁଲ ଗାନ୍ଧୀ କହୁଥିଲେ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଶାସନ ସମୟରେ ଗୋଟେ ଜାଣିଶୁଣି ନିଜର ଫାଇଦା ପାଇଁ ହିନ୍ଦୁ ମୁସଲିମମାନଙ୍କୁ ଗୋଟେ ଅଲଗା କରିଥିଲେ। ମୁଁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି, କୁହାଗଲା କ'ଣ ନା ମମତା ବାନାର୍ଜୀ ଭୋଟ ପାଇବେ ମାନେ ମୁସଲିମ୍ସ ମାନେ ଶତକଡ଼ା 100 ଭାଗ ତାଙ୍କୁ ଦେବେ, କାହିଁକିନା ବିଜେପିକି ଦେବେନି। ବିଜେପି ଗୋଟେ କମ୍ୟୁନାଲ ପାର୍ଟି, ବିଜେପି ଆସିଲେ ସେମାନଙ୍କର ଭବିଷ୍ୟତ ଅନ୍ଧକାର ହେଇଯିବ ଇତ୍ୟାଦି ଇତ୍ୟାଦି କହିଲେ। ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଯେତିକି ସଂଖ୍ୟାରେ ବର୍ତ୍ତମାନ ବିଜେପି ଆଗେଇଛି, 195 ନା 97 କେତେ କ'ଣ ଆଗେଇଛି, ଆପଣ ଦେଖନ୍ତୁ। ଆପଣ କ'ଣ ଭାବୁଛନ୍ତି ସବୁ ହିନ୍ଦୁ ଲୋକ କେବଳ ଭୋଟ ଦେବା ଫଳରେ ଇଏ ଆଗେଇଛନ୍ତି? ଆ ଦେହରେ ମୁସଲିମ୍ସ ମାନେ ମଧ୍ୟ ଭୋଟ ଦେଇଛନ୍ତି, ବହୁ ଜାଗାରେ ଭୋଟ ଦେଇଛନ୍ତି, ଇଚ୍ଛା କରି ଭୋଟ ଦେଇଛନ୍ତି। ତାର କାରଣ ବି ଟିକେ ଜାଣିବାକୁ ପଡ଼ିବ। ଯେତେ ଆପଣ ଅନ୍ୟକୁ ମିଛ କଥା କହିକିରି ଯେତେ ଆପଣ ଭଡ଼କେଇକି ରଖିଥାନ୍ତୁ ପଛେ, ଯେତେ ରଖିଥାନ୍ତୁ, ମନେ ରଖି ଭୁଲିଯିବା ଉଚିତ ନୁହେଁ, 2026 ମସିହାରେ ଆଜି ଯୁବ ଭୋଟରଙ୍କ ଯୁଗ। ପାଠଶାଠ ସେମାନେ ପଢ଼ିଛନ୍ତି, ଦୁନିଆ ଦେଖୁଛନ୍ତି, ସେମାନେ ମଧ୍ୟ ବୁଝିପାରୁଛନ୍ତି ଏ ବାବୁମାନେ ଆସିକିରି ଗୋଟେ ମିଛ କଥା ଆମକୁ କହି ଆମ ଧର୍ମ ନାଁରେ ଆମକୁ ଅଲଗା କରି ନିଜ ଫାଇଦା ପାଇଁ କରୁଛନ୍ତି। ବିଜେପି ଯଦି ତାଙ୍କୁ ଆଶ୍ୱାସନ ଦେଉଛି, ପଶ୍ଚିମବଙ୍ଗରେ ତ ମମତା ବାନାର୍ଜୀଙ୍କ ସମୟରେ କିଛି କାମଦାମ ହେଲାନି। ଯଦି ବିଜେପି ଆଶ୍ୱାସନା ଦେଉଛି, ଆପଣ ଆମକୁ ଭୋଟ ଦେଲେ ପଶ୍ଚିମବଙ୍ଗରେ ଅନ୍ତତଃ ଯୁବକ ଯୁବତୀମାନେ ଚାକିରି କରିବାର ସୁଯୋଗ ପାଇବେ, ଏ ଦେଶ ରାଜ୍ୟରେ ଯାହା ଯାହା ସୁବିଧା ଅଛି ଅନ୍ତତଃ ଲୋକେ ଦୁଇ ପଇସା ରୋଜଗାର କରିବାକୁ ଆମେ ଚେଷ୍ଟା କରିବୁ, ତାଙ୍କୁ ଭୋଟ ଦେବେନି କାହିଁକି ଦେବେନି?
ଶ୍ରୀଯୁକ୍ତ ଶତପଥୀ, ମମତା ବାନାର୍ଜୀ ହାରିଲେ କାହିଁକି? ଯଦି ଏ ପ୍ରଶ୍ନର ଉତ୍ତର ଖୋଜିବା ତାହେଲେ 6-7ଟି ପଏଣ୍ଟ ଆସିବ। ମୁଁ ପ୍ରତି ପଏଣ୍ଟର ସଂକ୍ଷେପରେ ଆପଣଙ୍କ ଠାରୁ ଉତ୍ତର ଚାହିଁବି। ପ୍ରଥମ ପଏଣ୍ଟ ଆସିବ, ମମତା ବାନାର୍ଜୀ କାହିଁକି ହାରିଲେ? ଆଣ୍ଟି ଇନକମ୍ବାନ୍ସି। ଆମେ ରାଜନୀତି ବିଜ୍ଞାନରେ ଦେଖିଛେ ଯେ ଆଣ୍ଟି ଇନକମ୍ବାନ୍ସି ଅର୍ଥାତ୍ ଗୋଟେ ସତ୍ତା ବିରୋଧୀ ହାୱା ରହେ। ନବୀନ ପଟ୍ଟନାୟକଙ୍କ 24 ବର୍ଷ ପରେ ଆମେ ଓଡ଼ିଶାରେ ଦେଖିଥିଲେ, ଆମେ ପଶ୍ଚିମବଙ୍ଗରେ 2011ରେ ଦେଖିଥିଲେ 33 ବର୍ଷର ବାମ ଦଳର ଶାସନ ପରେ। ଯେତେବେଳେ 15 ବର୍ଷ ଗୋଟେ ସରକାର ରହିବ, କୋଉଠି ନା କୋଉଠି ଦୁର୍ନୀତିଗ୍ରସ୍ତ ହେବ, ଲୋକ ଅସନ୍ତୁଷ୍ଟ ହେବେ ଏବଂ 92% ଭୋଟ ତାର ପ୍ରମାଣ ଦେଉଥିଲା ଯେ ସତ୍ତା ବିରୋଧୀ ହାୱା ଗୋଟେ ଅଛି। ତେଣୁ ସତ୍ତା ବିରୋଧୀ ହାୱାରେ ମମତା ଉଡ଼ି ଯାଇଛନ୍ତି, ଇଏ ଗୋଟେ କାରଣ କି?
ହଁ, ନିଶ୍ଚିତ ଭାବରେ। କାହିଁକିନା ମମତା ବାନାର୍ଜୀ ଜଣେ ଷ୍ଟ୍ରିଟ୍ ଫାଇଟର ଭାବରେ, ମୁଁ ତ ବ୍ୟକ୍ତିଗତ ଭାବରେ ଦୁଃଖିତ ଯେ ମମତା ବାନାର୍ଜୀ ଆଉ ରାଜନୈତିକ ସିନ୍ରେ ଏତେ ଦେଖାଯିବେନି ଯେତିକି ଅନ୍ତତଃ ମୁଖ୍ୟମନ୍ତ୍ରୀ ଥିଲାବେଳେ ଦିଶୁଛନ୍ତି। କାହିଁକିନା ଗୋଟେ ଗଣତାନ୍ତ୍ରିକ ଦେଶରେ ଆପଣଙ୍କର ବିରୋଧୀ ଯଦି ସେତିକି ମଜବୁତ ନ ହେବେ, ଦେଶର ଶାସନ ମଧ୍ୟ ଠିକ୍ ହେବ ନାହିଁ। ଗୋଟେ ସରକାର ଠିକ୍ ବାଟରେ ଚାଲିବା ପାଇଁ ହେଲେ ବିରୋଧୀ ମଧ୍ୟ ଷ୍ଟ୍ରଙ୍ଗ ହେଇଥିବା ଦରକାର। ଆଜିକା ଦିନରେ ଆପଣ ଭାରତର ଏମୁଣ୍ଡରୁ ସେମୁଣ୍ଡ ଯାକେ ଆଖି ପକାଇ ଆଣନ୍ତୁ, ଜଣେ ଟାଣୁଆ ବିରୋଧୀ ନେତା ବା ନେତ୍ରୀ ଆପଣ ପାଇବା କଷ୍ଟ। ମମତା ବାନାର୍ଜୀ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ପ୍ରଶଂସା କରେ ଯେ ସେ ଷ୍ଟ୍ରିଟ୍ ଫାଇଟର। କିନ୍ତୁ ମୁଁ ଆପଣଙ୍କୁ ଷ୍ଟ୍ରିଟ୍ ଫାଇଟର ଭାବରେ ମାନ୍ୟତା ଦେଇଥିଲି ଏଇଥିପାଇଁ, ନୁହେଁ ଯେ ଆପଣ ମୋ ଘରେ ପଶିକିରି ମୁଁ କାହାକୁ ଭୋଟ ଦେବି, ମୋତେ ଆପଣ ବାଡ଼ିଆ ପିଟାପିଟି କରିବେ, ମୋ ପରିବାର ସ୍ତ୍ରୀ ଲୋକମାନଙ୍କୁ ଅସଦ୍ ବ୍ୟବହାର କରିବେ ଆପଣଙ୍କ ଗୁଣ୍ଡାମାନେ ପଶି। ଏଇଆ କଲାରୁ ଲୋକମାନେ କହିଲେ, ମୁଁ ଆପଣଙ୍କୁ କ'ଣ ଏଇଥିପାଇଁ ଭୋଟ ଦେଇଥିଲି?
ଏକ୍ଜାକ୍ଟଲି, କୋଉଠି ନା କୋଉଠି ଲୋକଙ୍କର ଅସନ୍ତୋଷ ଆସିଲା ଆଉ ସତ୍ତା ବିରୋଧୀ ହାୱା ଗୋଟେ କାମ କଲା।
ଦ୍ୱିତୀୟ କଥା ମୁଁ ଟିକେ ଖାଲି ସେଥିରେ ସପ୍ଲିମେଣ୍ଟାରୀ କହିଦେଉଛି। ଏଇଥରକ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗର ଭୋଟରମାନେ ବୁଥ କେନ୍ଦ୍ରକୁ ଯାଇଛନ୍ତି ଭୋଟ ଗ୍ରହଣ କରିବା ପାଇଁ, ଭୋଟ ଦେବା ପାଇଁ, ନିଜ ଇଚ୍ଛାରେ ଭୋଟ ଦେଇଛନ୍ତି। ଅତୀତରେ ଯେତେ ଇଲେକ୍ସନ୍ ହେଇଛି, ପଶ୍ଚିମବଙ୍ଗର ଭୋଟର କେହି ଭୋଟ ଦିଅନ୍ତିନି, ରାଜନୈତିକ ଦଳର ଗୁଣ୍ଡାମାନେ ସେଠି ଭୋଟ ଦିଅନ୍ତି। ମୁଁ ନିଜେ ଲୋକଙ୍କୁ ପଚାରିଛି।